Color my life, you break the line. I'm falling for you.
Good morning, ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ଆଜିର ଭିଡ଼ିଓଟା ସକାଳୁ ସକାଳୁ ଆଞ୍ଜେଲରୁ ଷ୍ଟାର୍ଟ ହେଉଛି। ମାନେ ଟାଇଟଲରୁ ତ ଆପଣମାନେ ଜାଣିପାରିଥିବେ, ଆଞ୍ଜେଲର ଗୋଟେ ମର୍ଣ୍ଣିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଭିଡ଼ିଓ ଥିଲା କି ଦିଦି, ଆଞ୍ଜେଲର ମର୍ଣ୍ଣିଂ ରୁଟିନ୍ ସେୟାର କର। ଆଞ୍ଜେଲକୁ ଉଠେଇବା ସକାଳୁ ଟିକେ ଆଜିକାଲି କଷ୍ଟ ହେଉଛି, ଜାଣିନି କ'ଣ ପାଇଁ। ବଟ୍ ସେ ଦିନ ସାରା ଶୁଏନି ନା, ତ ଥକିକି ଶୋଇପଡ଼ିଥାଏ। ସକାଳୁ କେମିତି କ'ଣ ତାକୁ ଫୁସଲା ଫୁସଲି କରିକି ମୁଁ ଉଠାଏ। ତାପରେ ସେ ନିଜେ ନିଜେ ହିଁ ବ୍ରସ୍ ବଗେରା କରିଦିଏ। ତାକୁ ବ୍ରସ୍ କରିବା ପାଇଁ ମୋର ବିଲକୁଲ ବି ହେଲ୍ପ ଦରକାର ନାହିଁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆରାମସେ ସେ ତାର କୁଳୁ, ବ୍ରସ୍, ଟଙ୍ଗ ସବୁ ନିଜେ ନିଜେ କରିଦିଏ। ତାପରେ ଆସିକି ବସିଯାଏ ଲିଭିଂ ରୁମ୍ରେ। ଲିଭିଂ ରୁମ୍ରେ ବସିଲା ପରେ ଗୋଟେ ଜ୍ୟାକେଟ୍ ଫାଷ୍ଟରେ ପିନ୍ଧି ବସି ସବୁବେଳେ କହିବ କି ମାମା, କୁଲ୍ ଲାଗୁଛି, କୁଲ୍ ଲାଗୁଛି। ତାପରେ ତାର ଫାଷ୍ଟ ମିଲ୍ଟା ନେବ। ଫାଷ୍ଟ ମିଲ୍ ହେଉଛି ତାର କ୍ଷୀର ଆଉ ତା ସହିତ ପିଡ଼ିଆସିଓର। କ୍ଷୀର, ପିଡ଼ିଆସିଓର ମୁଁ ସବୁବେଳେ ତାକୁ ଦେଉଛି। ପାଖାପାଖି 3 ବର୍ଷ ହେଲାଣି ମୁଁ ପିଡ଼ିଆସିଓରକୁ କଣ୍ଟିନ୍ୟୁ କରୁଛି। ତ ଯେହେତୁ ଏଇ ମାନେ ସେରାମିକ୍ର କପ୍ଟାରେ ସେ ପକେଇଦେବ, ସେଥିପାଇଁ ମୁଁ ଷ୍ଟିଲ୍ କପ୍ରେ ତାକୁ ଦେଉଛି। ଓଭେନରେ ଗରମ କରିଦେଲି ଟିକେ ଜଷ୍ଟ ନଖ ଉଷୁମରେ 2 ଚାମଚ ଖଣ୍ଡେ ମୁଁ ପିଡ଼ିଆସିଓର ଏଠି ମିଶେଇକି ତାକୁ ଦେଉଛି। ଆଉ ଷ୍ଟ୍ରରେ ସେ ଆରାମସେ ସିପ୍ ବାଇ ସିପ୍ କରିକି ପିଇଦିଏ। ଯେତେବେଳେ ସେ ଛୁଆ ଥିଲା, ମାନେ 3 ବର୍ଷ ପର୍ଯ୍ୟନ୍ତ ସିଏ କ୍ଷୀର ବୋଟଲରେ ହିଁ କ୍ଷୀର ପିଉଥିଲା। ବଟ୍ ଏବେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲାଣି, ତାକୁ ଏମିତି କପ୍ରେ ମୁଁ ଦେଉଛି। Good morning, welcome to Odia Vlogs by Madhusmita. ଆଜି ମୋ ସହିତ ଗୁଡ୍ ମର୍ଣ୍ଣିଂ କହିବ ଆଞ୍ଜେଲ। Good morning.
Good morning.
Loudly.
Good morning.
ହଁ, ତ ଆଜି ଆଞ୍ଜେଲ ପୁରା ସକାଳୁ ସକାଳୁ ଉଠିକି ସେ ତାର ନିତ୍ୟକର୍ମ ସାରିକି ଏବେ ଆମେ ଆସିଛୁ ମା ଝିଅ ଟିକେ ଛାତ ଉପରକୁ, କାହିଁକିନା ଟିକେ ଛାତ ଉପରକୁ ଆସିଲେ ନା ଭିଟାମିନ୍ ଡି ସହିତ ଟିକେ ତାକୁ ଫ୍ରି ବି ଲାଗିବ ଆଉ ଅନଲାଇନ୍ କ୍ଲାସେସ୍ ସେ ଆରାମସେ ପଢ଼ିପାରିବ। ଆଜି ତାର ଦୁଇଟା କ୍ଲାସ୍ ଅଛି, ଗୋଟେ 10:30ରୁ 11, 11:30, ଆଉ ଗୋଟେ 12ରୁ I think 1। ତ ମୋର ବି ସେଡ୍ୟୁଲ୍ ପୁରା ଟାଇଟ୍, କାହିଁକିନା ତା ସହିତ ମୁଁ ବି ବସିବି।
Guys, ma'am ଦାଦା 92 କ୍ଲାସ୍ ଅଛି।
ମ୍ୟାମ୍କୁ ଜ୍ୱର ହେଇଥିଲା, ସେଥିପାଇଁ ଟୁ କ୍ଲାସ୍ ଅଛି। ଗାଧୁଆ ପାଧୁଆ ସବୁ ସରିଲାଣି, ପୁରା ମୁଁ ମାନେ ରେଡ଼ି। ବଟ୍ ପୂଜା ଏବେ ପର୍ଯ୍ୟନ୍ତ ହେଇନି, ବ୍ରେକଫାଷ୍ଟ କରିନି। ଆଞ୍ଜେଲକୁ ଯିବି ଏବେ ଖୁଆଇବି। ଟାଇମ୍ ହେଇଥିବ 9ଟା, 9:30 କି 9:45 ସେମିତି କ'ଣ ହେଇଥିବ। ତେବେ ଯିବି, ଜଷ୍ଟ 10-15 ମିନିଟ୍ ପାଇଁ ହିଁ ଆସୁ, କାହିଁକିନା ବେଶୀ ସମୟ ତ ରହିବା ଠିକ୍ ନାହିଁ। ତ ସେଥିପାଇଁ ତ ଚାଲନ୍ତୁ, 10:30 ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। କ୍ଲାସ୍ ଷ୍ଟାର୍ଟ ହେଲା ପରେ କଥା ହେବା ନାଇଁ। Bye bye.
Mama, bye.
ଏଇଟା ଆମ ଛାତଟା। ଏପଟେ ସୋଲାର ଗୁଡ଼ା ଲାଗିଛି, ସେପଟେ ଆମ ଘରଟା।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets.
ଆଞ୍ଜେଲର ସବୁଠୁ ମାନେ ପ୍ରିୟ ଜଳଖିଆ କ'ଣ କହିଲେ ଚୁଡ଼ା। ମାନେ ସପ୍ତାହକୁ 2-3 ଥର ମିନିମମ୍ ସେ ଚୁଡ଼ା ଖାଏ। ଆଉ ବାକି ଯାହା ଦିନରେ କେବେ ଓଟ୍ସ, କେବେ ଉପମା, ଏଇସବୁ ଖାଇବା ପାଇଁ ସେ ପସନ୍ଦ କରେ। ସକାଳୁ ବିଲକୁଲ ବି ତାକୁ ଚୋବେଇବା ପାଇଁ ପସନ୍ଦ ନାହିଁ। ତ ତାକୁ ମୁଁ ଏବେ ଖୁଆଇ ସାରିଲିଣି ଚୁଡ଼ା। ତା ସହିତ ମୁଁ ମିକ୍ସ କରେ କ୍ଷୀର ଆଉ ଟିକେ ଗୁଡ଼, ନହେଲେ କେବେ କେବେ ବ୍ରାଉନ୍ ସୁଗର। ତ ଏଇଠି ଆମର ପୂଜାପୂଜି ବି କମ୍ପ୍ଲିଟ୍ ହେଇସାରିଲାଣି। ଏବେ ବସିବା ତାର ଅନଲାଇନ୍ କ୍ଲାସ୍ରେ।
Now go next, next, next page. Open next page, not back side. No, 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 not back. Huh. Next.
Bye. Guys, ଏବେ ମୁଁ ଅଲଗା ସରିଲା। ଏଇଟା ଅମା ଦେଇଛି, ଏଇଟା ତଦିବି। ଏବେ ମୁଁ ପେଣ୍ଟିଂ ଅଛି, ପେଣ୍ଟିଂ ମୁଁ ଆଣୁଛି ଗାଇସ୍।
ଆଞ୍ଜେଲକୁ ଆଜି ହୋମୱାର୍କ ମିଳିଛି, ଏଇଟା ସନଫ୍ଲାୱାର ବନେଇବ ସିଏ ଥମ୍ବରେ। ତ ସେ ମାନେ ଏସବୁ କଲା ମାନେ ବହୁତ ଏକ୍ସାଇଟେଡ଼। ତାର ପୁଣି ଏଥର 12ଟା ବେଳକୁ କ୍ଲାସ୍ ଅଛି, 11:30 ହେଲାଣି ଏବେ।
U. Okay, if I write U, I write U. Now tell me what word is it after writing U? Now read the word. Very nice.
Word ଗୁଡ଼ା ପଢ଼ା ହେଉଛି, ଥ୍ରୀ ଲେଟର ୱାର୍ଡ଼।
ସବୁବେଳେ ଆଞ୍ଜେଲର ଗୋଟେ ଘଣ୍ଟା ହିଁ କ୍ଲାସ୍ ରହେ, 10:30ରୁ 11:30। ବଟ୍ ଯେହେତୁ ପ୍ରିଭିୟସ୍ ଦିନ ତାଙ୍କ ମ୍ୟାଡ଼ାମର କ'ଣ ଗୋଟେ ଅସୁବିଧା ଥିଲା, ସେ କରିପାରିନଥିଲେ, ତ ଆଜି ସେଥିପାଇଁ 2ଟା କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିଲା। ତ 11:30ରୁ ପୁଣି 12ଟା ଯାଏଁ ଟିକେ ବ୍ରେକ୍ ମିଳିଲା। ଅଧଘଣ୍ଟାରେ ମୁଁ କିଛି ବି ରୋଷେଇ କରିପାରିଲିନି, ଯାହା ଡାଲିଟା ଖାଲି ବସେଇ ଦେଇଥିଲି। ତାପରେ ଏବେ ଆସିଛି ତରକାରୀ ବନେଇବି। ଆଜିର ତରକାରୀରେ ହେବ ଚିକେନ୍ କଷା, ଯେଉଁଟାକି ବହୁତ ବଢ଼ିଆ, ବହୁତ ସିମ୍ପଲ୍ ୱେରେ କିଛି ଏମିତି ନର୍ମାଲି ମୋତେ ଏଇ ଜିନିଷଟା ଏତେ ସହଜିଆ ଲାଗୁଛି, ଏତେ ସହଜିଆ ଲାଗୁଛି। ଚିକେନ୍ ଯଦି ଥିବ ତାହେଲେ ମୋତେ ଆଉ କିଛି ବି ଭାବିବାକୁ ପଡ଼ୁନି। ଏମିତି କରିଦିଅ, ସମସ୍ତେ ଆରାମସେ ବିନ୍ଦାସରେ ଖାଇବେ। ଆଞ୍ଜେଲ ବି ଖାଇପାରିବ, ମିଷ୍ଟର ବି ଖାଇପାରିବେ, ମୁଁ ବି ଖାଇପାରିବି। କାହିଁକିନା ନର୍ମାଲି ଚିକେନ୍ର ଆଉ କିଛି ଆଇଟମ୍ ମୋତେ ଭଲ ଲାଗେନି। ଆଇଦର ତନ୍ଦୁରୀ, ଡ୍ରାଏ ଏଇସବୁ ଖାଇବି, ନହେଲେ ଏମିତି କଷା ହେଲେ ଖାଇବି। ତ ଚାଲନ୍ତୁ, ଆଜି କଷାର ରେସିପିଟା ମୁଁ ଆପଣମାନଙ୍କୁ କହୁଛି। ତେଲରେ ମୁଁ ଏଇଠି ଜିରା ପକାଇଥିଲି, ଟିକେ ଡାଲଚିନି ପକାଇଥିଲି ଆଉ ତେଜପତ୍ର। ତାପରେ ବହୁତ ସାରା ଏଇଠି ପିଆଜ ଦେଖନ୍ତୁ ପକାଇ ଦେଇଛି। ସବୁଗୁଡ଼ାକୁ ଭଲସେ ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ, ଯେମିତିକି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଯିବ, ତାର ସିଝିଯିବ, ତାପରେ ମୁଁ ସେଇଥିରେ ପକାଇବି ବହୁତ ସାରା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଘରେ ହିଁ ବନାଏ ସବୁବେଳେ। ସେଇଥିରେ ଆପଣମାନେ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ରଖିଦିଅନ୍ତୁ। ଦେଖିବେ ଆପଣମାନଙ୍କର ଅଦା ରସୁଣ ପେଷ୍ଟଟା ପୁରା ମାନେ ଫ୍ରେଶ୍ ରହିବ। ପେଷ୍ଟଟା ଅଲମୋଷ୍ଟ 10-15 ଦିନ ତ ଆପଣଙ୍କର ପଳେଇବ। ତ ଏଇଠି ମୁଁ 10 ଦିନ ପାଇଁ ବନେଇଛି। ତ ଏଇଠି ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଭଲସେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଇଠି ପକାଉଛି ଟମାଟୋ। ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଏଇଠି ନେଇଛି। ସବୁଗୁଡ଼ାକୁ ପକାଇକି ଉପରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ଏବେ ଟିକେ ଢକ୍କନ ଲଗେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ ମାତ୍ର 5 ମିନିଟ୍ ଆପଣମାନଙ୍କୁ ଦରକାର। 5 ମିନିଟ୍ ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ପୁରା ତେଲ ସେପାରେଟ୍ ହେଇସାରିଲାଣି। ତ ମୁଁ ଏଥିରେ ପକାଇବି ଏବେ ଯାହା ବି ଶୁଖା ମସଲା। ଶୁଖା ମସଲାରେ ମୁଁ ତିନିଟା ହିଁ ମାନେ ଜିନିଷ ପକାଏ। ଗୋଟେ ହେଉଛି ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ୟୁଜ୍ କରୁଛି। ରାଗ ବିଲକୁଲ ବି ଖାଇପାରୁନୁ ଆମେ, ତ ସେଥିପାଇଁ ରାଗ ମୁଁ ୟୁଜ୍ କରେନି। ଏଇଠି ରହିଲା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଁ ପକାଇବି। ତାପରେ ପକାଇବି ମୋର ସବୁଠୁ ବଢ଼ିଆ ମୋତେ ଆଜିକାଲି ପସନ୍ଦ ହେଉଛି, ସ୍ପେଶାଲି ନନଭେଜ୍ ଆଇଟମ୍ରେ, ସେଇଟା ହେଉଛି ମିଟ୍ ମସଲା। ମିଟ୍ ମସଲା ମୁଁ ଏଇଠି ପକାଉଛି। ଆଉ ପକେଇ ମାନେ କରିବନ ମୁଁ ଏଇଠି ଦେଢ଼ ଅଧ କିଲୋ ଖଣ୍ଡେ ଚିକେନ୍ ନେଇଥିବି, ତ ସେଥିରେ ଗୋଟେ ସ୍ପୁନ୍ରୁ ଆହୁରି ଟିକେ କମ୍, ମାନେ 1/4, 3/4 ସ୍ପୁନ୍ ଆପଣମାନେ କହିପାରିବେ, ସେତିକି ମୁଁ ମସଲା ପକାଇଛି। ଏଇଠି ଆପଣମାନଙ୍କୁ ନଜର ଆସିଯାଉଥିବ। ତ ସବୁଗୁଡ଼ାକୁ ଭଲସେ ଟିକେ ଏବେ ମିକ୍ସ କରିଦେବା। ବାସ୍, ହେଇଗଲା ଆମର ବେସ୍ ମସଲାଟା ରେଡ଼ି। ଏବେ ଆଉ ଆପଣମାନଙ୍କୁ କିଛି ବି ମସଲା ଆଡ଼୍ କରିବା ଦରକାର ନାହିଁ। ବହୁତ ଟେଷ୍ଟି ଲାଗେ ଏଇଟା। ତ ସବୁଗୁଡ଼ାକୁ ଭଲସେ ଟିକେ ଫ୍ରାଏ କରିଦେବି, ଯେମିତିକି କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଭଲସେ ମିକ୍ସ ହେଇକି ବହୁତ ବଢ଼ିଆ କଲର୍ ଆସିଯିବ।
ଟାଇମ୍ ହେଲାଣି ଏବେ 1:15, ଆଉ ମୁଁ ଏଇଠି ରୋଷେଇ କରୁଛି ଲଞ୍ଚର। ତ ଯେମିତି ଦେଖିଲେ, ଚିକେନ୍ ପାଇଁ ମସଲା ମସଲି ସବୁ କଷି ହେଇଯାଇଥିଲା। ତାପରେ ଭାବିଲି କି ମାଟି ହାଣ୍ଡିରେ କରିବା। ତ ମାଟି ହାଣ୍ଡିକୁ ଏବେ ଟ୍ରାନ୍ସଫର୍ କରିବି। ଏଇଥିରେ ମୁଁ ଡାଲି ଫୁଟେଇଦେବି, ତ କିଛି ଇଏ ଆଉ ହେବନି, ଅସୁବିଧା ହେବନି। ଯେତେ ଥର ଏବେ ଚିକେନ୍ ବନାଉଛି, ମାଟି ହାଣ୍ଡିରେ ବନାଉଛି। ମସଲାଟା କଷି ହେଇଯାଇଥିଲା, ସବୁ ମସଲା ବି ପକେଇ ଦେଇଛି। ଏବେ ପକେଇବା ଚିକେନ୍। ବେଶୀ ଚିକେନ୍ ହେଇଯିବ, ସେଥିପାଇଁ ମୁଁ ଟିକେ ଟିକେ ପକେଇବି। ଟିକେ ଉପରେ ଲୁଣ ପକେଇଦେବି। ଲୁଣ ପକେଇକି ବାସ୍ ଢକ୍କନ ଲଗେଇକି ଛାଡ଼ିଦେବା, ସେ ତା ସେ କୁକ୍ ହେଇଯାଏ। ଲୁଣ ବି ମୋର ସରିଗଲାଣି।
ଯେବେ ବି ଆପଣମାନେ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ନା, ଟିକେ ମାନେ ତାକୁ ଡ୍ରାଏ କରିବାକୁ ଟ୍ରାଏ କରିବେନି, ନହେଲେ ସେଇଟା ତଳୁ ମାନେ ଲାଗିଯିବାର ସମ୍ଭାବନା ଥାଏ। ତ ଏଇଠି ମୁଁ ଯେତେବେଳେ କଷୁଥିଲି, ଟିକେ ଜଷ୍ଟ ପାଣି ଆସିଯାଇଥିଲା ଚିକେନରେ। ତାପରେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ଆଳୁ ମୋତେ ଚିକେନର ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଠି ଟିକେ ବେଶୀ ଆଳୁ ପକାଉଛି। ତ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ତାପରେ ଭଲସେ ଟିକେ ମିକ୍ସ କଲା ପରେ ମୁଁ ଏବେ ଗରମ ପାଣି ଏଥିରେ ଦେଇଦେବି। ଗରମ ପାଣି ଯଦି ନ ଦେବେ, ଥଣ୍ଡା ପାଣି ଦେବେ, ତାହେଲେ ତା'ର ଅରୋମାଟା ଟିକେ ମାନେ କମିଯିବାର ସମ୍ଭାବନା ଥାଏ। ତ ସବୁବେଳେ ଗରମ ପାଣି, ମାନେ ଉଷୁମ ପାଣି ଟିକେ ଦେଇଦିଅନ୍ତୁ। ଉଷୁମ ପାଣି ଦେଇକି ମୁଁ ଏବେ ମାନେ ଘୋଡ଼େଇକି ତାକୁ ଛାଡ଼ିଦେବି। 10 ମିନିଟ୍ରେ ଚିକେନ୍ ଆମର ରେଡ଼ି। ଅନଲାଇନ୍ କ୍ଲାସ୍ ତ ସରିଗଲାଣି, ଆଉ ମହାରାଣୀଙ୍କୁ ମୁଁ ଏବେ କହୁଥିଲି କି ଯାଇକି ଗାଧେଇକି ଆସ, କାହିଁକିନା ଆଜି ଲେଟ୍ ବି ହେଲାଣି, 1:15 ପାଖାପାଖି ହେଲାଣି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଟିଭି ଅନ୍ ଅଛି। ସ୍କୁଟରରେ ପୁଣି ମହାରାଣୀ ବସିଛନ୍ତି ଗୋଟେ ଅଲଗା ଆସନରେ। ସେ ସବୁବେଳେ ଏମିତି ହିଁ ଥାଏ। ତାର ଯେତେବେଳେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଟିଭିଟା ଅନ୍ ହେବ ଆମର ସବୁବେଳେ ସେଇ ଲକ୍ଷ୍ମୀ ପୁରାଣ, ମାନେ ଛୁଆମାନଙ୍କର ଲକ୍ଷ୍ମୀ ପୁରାଣ, ମାନେ ଆପଣମାନେ ଜାଣିଥିବେ, ଜନି ଜନିଠୁ ଆରମ୍ଭ କରିକି ଯେତିକି ପ୍ରକାର ରାଇମ୍ସ, ଆଉ ତା ସହିତ ତାର ଫେଭରେଟ୍ ଶୋ ହେଉଛି ଉଫୁ, ପେପା ପିଗ୍, କ'ଣ କ'ଣ ସବୁ ସେ ଦେଖେ ବସିକି, ସେଇ ସବୁ ଲାଗିଥିବ। ଆଉ ସିଏ ତାର ସ୍କୁଟରରେ ସବୁବେଳେ ଏମିତି ଚଲାଉଥିବ। ସ୍କୁଟରଟା ବହୁତ ସାଉଣ୍ଡ କରେ। ତ ମୁଁ ତାକୁ ଏବେ ଗାଧୋଇବା ପାଇଁ କହିଲି। ସେ ଗାଧେଇକି ଏବେ ଆସି ସାରିଲାଣି। ଡ୍ରେସ୍ ମୁଁ ପିନ୍ଧେଇ ସାରିଲିଣି। ଏବେ ସିଏ ତାର ନିଜେ ସ୍କିନ୍ କେୟାର କରିବ, କାହିଁକିନା ମୁଁ କଲେ ତାକୁ ପସନ୍ଦ ନାହିଁ। ସେ ନିଜେ ନିଜେ ଲୋସନ୍ ଲଗେଇବ, ନିଜେ ନିଜେ କ୍ରିମ୍ ଲଗେଇବ, ନିଜେ ନିଜେ ନିଜର ଚୁଟି କୁଣ୍ଡେଇବ। ଗାଧେଇକି ଆସିଲା, ସିଏ ତାର ଖିଆପିଆ କରିବ। ଆଜି ଆକ୍ଚୁଆଲି ତାର କ୍ଲାସ୍ ହେଇଗଲା ନା ପୁରା ଘଣ୍ଟାଟେ, ତ ସେଥିପାଇଁ ସେ ଟାଇମ୍ଟା ଏକ୍ସଟେଣ୍ଡ ହେଇଗଲା 2ଟାକୁ। ନହେଲେ ଏଇସବୁ କାମ ଗୋଟେରେ ତାର ହେଇଯାଏ। ତାପରେ ସେ ଖେଳୁଥାଏ, କେତେବେଳେ ତାର ଏଇସବୁ କାମ କରେ। ତ ମୁଁ ତାକୁ କିଛି ଏଇସବୁଥିରେ କିଛି ବି ମନା କରେନି, ତୁ ଯାହା ଇଚ୍ଛା କରେ, କାହିଁକିନା ମୁଁ ସେ ଟାଇମ୍ରେ ଟାଇମ୍ ଦେଇପାରୁନଥାଏ ନା, ମୁଁ ରୋଷେଇ କରୁଥିବି କି କ'ଣ କରୁଥିବି। ତ ସେଥିପାଇଁ ସେ ଯାହା ଇଚ୍ଛା ସେୟା କରିବ। ଏବେ ମୋତେ ବିଲକୁଲ ବି ଲଗେଇବା ପାଇଁ ଦବନି, ମାନେ ମୁଁ କ୍ରିମ୍ ଫ୍ରିମ୍ ସେ ନିଜେ ହିଁ ଲଗେଇବ, ନିଜେ ହିଁ କ୍ଲିପ୍ ଲଗେଇବ। ସବୁବେଳେ ଖାଲି ମିକି ମାଉସ୍ ହେଇଯିବ। ଏପଟେ ଆସନ୍ତୁ।
ମୁଁ ଲଗା।
ଆହା, ଏପଟେ।
ହେଇ ହେଇ।
କ୍ରିମ୍ଟା ଲଗେଇଦେଲେ।
କେତେ ଲଗେଇବି ତୁ ଜାଣିନୁ।
ଆଞ୍ଜେଲର ଫେସ୍ କ୍ରିମ୍ ମୁଁ ସବୁବେଳେ ୟୁଜ୍ କରୁଛି ନା, ଏଇଟା ଚିକୋର। ସେ ଜନ୍ମରୁ ଏବେ ପର୍ଯ୍ୟନ୍ତ ଏଇଟା ହିଁ ୟୁଜ୍ କରୁଛି। ମଝିରେ ମାମା ଆର୍ଥର ୟୁଜ୍ କରୁଥିଲା ଗୋଟେ କ୍ରିମ୍, ସେଇଟା ସରିଗଲା ପରେ ପୁଣି ଆଉଥରେ ବାପସ ଚିକୋ। ଚିକୋଠୁ ମୋତେ ଲାଗୁନି ଆଉ ଭଲ କ୍ରିମ୍ କିଛି ଅଛି ଦୁନିଆରେ। ତ ଏଇଟା ହେଉଛି ଆଞ୍ଜେଲର ଥାଳି, ଯେଉଁଥିରେ କି ଟିକେ ଜଷ୍ଟ ଭାତ, କାହିଁକିନା ସିଏ ନ ଖୁଆଇଲେ ତ ଖାଇବନି। ଖାଲି ଆଜି ଚିକେନ୍ ହେଇଛି ନା, ତାର ଚିକେନ୍ ଲେଗ୍ ପିସ୍ ହେଉଛି ବହୁତ ପସନ୍ଦ, ସେଥିପାଇଁ ଚିକେନ୍ ଲେଗ୍ ପିସ୍ ଗୋଟେ ଆଉ ଭାତ। ସେ ଚିକେନ୍ ଲେଗ୍ ପିସ୍ଟା ଖାଇବ ଆଉ ଭାତଟା ମୁଁ ତାକୁ ଖୁଆଇବି। ଲେଗ୍ ପିସ୍ଟା ତାକୁ ଦରକାର, ଯାହା ବି ହେଉଛି ହଉ। ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ, ଆଉ କେଉଁମାନେ ସପିଂ ଷ୍ଟାର୍ଟ କଲେଣି ମୋତେ କମେଣ୍ଟ କରିକି ଜଣାଇବେ। ଟାଇଟଲରୁ ଆପଣମାନେ ଜାଣିପାରିଥିବେ ମୁଁ କିଛିଟା ଜିନିଷ ନେଇଛି। ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଯିଏ ଯାହାର ପାର୍ଟନରଙ୍କ ପାଇଁ ଏବେ ସପିଂ କରୁଥିବେ, ମୁଁ ବି ମିଷ୍ଟରଙ୍କ ପାଇଁ କିଛିଟା ସପିଂ କରିଛି। ବହୁତ ଟିକେ ଆଗରୁ ହିଁ ସପିଂ କରିଦେଲି, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବାର ବି ଥିଲା, ତ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆ ଆସିବ। ତ ଚାଲନ୍ତୁ ପ୍ରଥମେ ଦେଖିବା ତାଙ୍କର ଫେଭରେଟ୍ ଜିନିଷ, ଯେଉଁଟାକି ହେଉଛି ୱାଲେଟ୍। ସେ ସବୁବେଳେ ମାନେ ପର୍ସ ଗୁଡ଼ା ଧରିବା ପାଇଁ ବହୁତ ପସନ୍ଦ କରନ୍ତି। ତ ଏଇଟା ଅର୍ବାନ୍ ଫରେଷ୍ଟର ଗୋଟେ ପର୍ସ। ମୁଁ ଆଉ ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ ମଧ୍ୟ ମାନେ 3-4 ବର୍ଷ ପୂର୍ବରୁ ତାଙ୍କୁ ଗୋଟେ ପର୍ସ ଦେଇଥିଲି, ସେଇଟା ଏବେ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ତଥାପି ବି ତାଙ୍କୁ ଗୋଟେ ନୂଆ ପର୍ସ ଦରକାର ଥିଲା, ଆଉ ମୋତେ ବି ଭଲ ଲାଗେ ପର୍ସ ଫର୍ସ ଦେଲେ, କାହିଁକିନା ପୁଅମାନଙ୍କର ଅପସନ୍ ବହୁତ ରେୟାର। ତ ଏଇଟା ହେଉଛି ଗୋଟେ ପର୍ସ। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆପଣମାନଙ୍କୁ ମିଳିଯିବ, ବଟ୍ ଏଇଟା ହେଉଛି ଗୋଟେ ଟିକେ ବ୍ରାଉନ୍ କଲର୍ର, ବ୍ରାଉନ୍ ନାହିଁ କି ମେରୁନ୍ ନାହିଁ, ଏମିତିଆ ମିକ୍ସ କଲର୍ଟା ବହୁତ ବଢ଼ିଆ ଲାଗିଲା। ଏଥିରେ ନା ଆପଣମାନଙ୍କୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରୀର ସବୁ ଜିନିଷ ମିଳିଯାଉଛି ଆଉ ତା ସହିତ ବହୁତ ସ୍ପେସିୟସ୍ ବି। ଏଇଠି ଗୋଟେ ଚେନ୍ ଦିଆହେଇଛି, ସେଇଟା ମୋତେ ବହୁତ ଭଲ ଲାଗିଲା। କଏନ୍ କି କ'ଣ ବି ଆପଣମାନେ ରଖିପାରୁଛନ୍ତି, ବହୁତ ସ୍ପେସିୟସ୍ ଅଛି। ଏଇଠି ଚେନ୍ଟା ଦିଆହେଇଛି। ତାପରେ ଏଇଠି ଗୋଟେ ପକେଟ୍ ଅଛି, ବହୁତ ସ୍ପେସିୟସ୍ ଏଗେନ୍। ଆଉ ଏଇଠି କାର୍ଡ଼ ଫାର୍ଡ଼ ରଖିପାରନ୍ତି, ବହୁତ ସାରା ପକେଟ୍ ଅଛି। ଏଇ ଭିତରେ ବି ଆପଣମାନେ କାର୍ଡ଼ ଫାର୍ଡ଼ କିଛି ରଖିପାରନ୍ତି। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ପ୍ରାଇସ୍ ୱାଇଜ୍ ବି ବହୁତ ଶସ୍ତା ଥିଲା, ତ ଏଇଟା ନେଇଛି। ଏଇଟା ନେଇଛି ଆମାଜନରୁ। ଆର ପରଚେଜ୍ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଗୋଟେ ମାଇ ହଷ୍ଟର ବି ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ସେଇଠି ଆପଣମାନଙ୍କୁ ସବୁଗୁଡ଼ା ପ୍ରଡକ୍ଟ ଏକା ସାଙ୍ଗରେ ହିଁ ମିଳିଯିବ, ତ ଆପଣମାନେ ଚେକ୍ କରିପାରିବେ। ତାପରେ ଗୋଟେ ପରଫ୍ୟୁମ୍। ପରଫ୍ୟୁମ୍ ମୋତେ ବହୁତ ଭଲ ଲାଗେ, ତାଙ୍କୁ ବି ବହୁତ ଭଲ ଲାଗେ। ୟୁଜ୍ କରନ୍ତି ସିଏ, ବଟ୍ ମୋତେ ଏତେ ୟୁଜ୍ କରିବାକୁ ମନ ପଡ଼େନି। ବହୁତ ରେୟାର ମୁଁ ୟୁଜ୍ କରେ। କେବେ ଏମିତି ବାହାରକୁ ଗଲେ ଯଦି ମନ ପଡ଼ିଯାଏ ତାହେଲେ ମୁଁ ୟୁଜ୍ କରେ, ନହେଲେ ନାହିଁ। ଏଇଟା ନେଇଛି ସିକ୍ରେଟ୍ ଟେମ୍ପଟେସନର। ଆର କାଚଟା ଦେଖିକି ହିଁ ମୁଁ ପୁରା ଫିଦା ହେଇଗଲି, କେତେ ସୁନ୍ଦର ହେଇଛି କାଚଟା ଦେଖନ୍ତୁ। ମାନେ ଏଇ ଯେଉଁ ଏକ୍ୱା ବ୍ଲୁ କଲର୍ର, ସେଥିପାଇଁ ମୁଁ ନେଲି। ଆଉ ବହୁତ ବଢ଼ିଆ। ମୋତେ ସିକ୍ରେଟ୍ ଟେମ୍ପଟେସନର ସବୁଗୁଡ଼ା ପରଫ୍ୟୁମ୍ ମୁଁ ଟ୍ରାଏ କରିଛି ପ୍ରାୟ, ମୋତେ ବହୁତ ଭଲ ଲାଗେ। ତାର ଡିଓ ଗୁଡ଼ା ବି ବହୁତ ଭଲ ଲାଗେ। ତ ଏଇ ପରଫ୍ୟୁମ୍ଟା ମୁଁ ଟ୍ରାଏ କରିନଥିଲି, ତ ମୁଁ କହିଲି ଗିଫ୍ଟିଂ ବି ଦେଇଦେବା, ଦୁଇ ଜଣ ଯାକ ବି ଆମେ ୟୁଜ୍ କରିପାରିବୁ। ଏଇଟା ୟୁନିକ୍ ସେସ୍, ଆପଣମାନେ କିଛି ବି ମାନେ ବହୁତ ବଢ଼ିଆ ବାସ୍ନା, ବହୁତ ମାଇଲ୍ଡ, ଏତେ ଷ୍ଟ୍ରଙ୍ଗ ନାହିଁ, ବହୁତ ବଢ଼ିଆ ବାସ୍ନା ଅଛି। ତ ଏଇଟା ଆପଣମାନେ ଦେଇପାରନ୍ତି, ବହୁତ ବଢ଼ିଆ ଗୋଟେ ଗିଫ୍ଟିଂ ଅପସନ୍। ତାପରେ ଏଗେନ୍ ଘଡ଼ି। ଘଡ଼ି ତ ସବୁବେଳେ ଯେତେ ଦେଲେ ବି ତାଙ୍କର କମି ହେବନି। ଗୋଟେ ଘଡ଼ି କଲେକ୍ସନ୍ ଉପରେ ମୁଁ ଗୋଟେ କେବେ ଭିଡ଼ିଓ କରିବି। ଏଇଟା ହେଉଛି ଗୋଟେ ଟାଇମେକ୍ସର ଘଡ଼ି, ଏଗେନ୍ ଆମାଜନରୁ ହିଁ ମଗେଇଥିଲି। ତ ଏଇଟା ଏମିତିଆ ବ୍ଲାକ୍ କଲର୍ର ଫିତା ଇଏରେ ଆସେ, ଆଉ ଡାଇଲଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ପ୍ରାଇସ୍ ୱାଇଜ୍, ଲୁକ୍ ୱାଇଜ୍ ବହୁତ ଭଲ ଲାଗିଲା। ପିନ୍ଧିଲା ପରେ ବି ବହୁତ ବଢ଼ିଆ ଲାଗୁଥିଲା ତାଙ୍କୁ। ତ ମୁଁ ଭାବିଲି କି ଏଇଟା ମଗେଇଦେବା। ତ ଏଇଟା ହେଉଛି ଗୋଟେ ଘଡ଼ି, ଯେଉଁଟାକି ଏଗେନ୍ ମୋତେ ବହୁତ ଶସ୍ତା ପଡ଼ିଲା। ଆପଣମାନେ ଯଦି କାହାକୁ ଦେବା ପାଇଁ ଇଚ୍ଛା କି ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କୁ ଦେଇପାରିବେ, ନାହିଁ ତ ବାପାଙ୍କୁ ଦେଇପାରିବେ, ହଜବେଣ୍ଡକୁ ଦେଇପାରିବେ, ଭାଇକୁ ଦେଇପାରିବେ, ବହୁତ ଜଣଙ୍କୁ ଦେଇପାରିବେ। ଭାଲେଣ୍ଟାଇନ୍ ଡେଟା ଖାଲି ସମସ୍ତଙ୍କର ଖାଲି ପାର୍ଟନରକୁ ଦିଆଯାଏନି, ଯିଏ ଯାହାକୁ ଭଲ ପାଉଥିବ ସମସ୍ତଙ୍କୁ ଦେଲେ ହେବ। ତ ଏଇଟା ହେଉଛି ଘଡ଼ି। ତାପରେ ମୁଁ ଭାବିଲି କି ବହୁତ ଗିଫ୍ଟ ହେଇଗଲା, ଏବେ ମୋ ପାଇଁ ମୁଁ କିଛିଟା ନେଇଯିବି। ତ ଗୋଟେ ବ୍ୟାଗ୍ ନେଇଛି, ହ୍ୟାଣ୍ଡ ବ୍ୟାଗ୍, କାହିଁକିନା ମୋର ୱିକନେସ୍ ସବୁବେଳେ ହ୍ୟାଣ୍ଡ ବ୍ୟାଗ୍ରେ ଥାଏ। ତ ଏଇଟା ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ ଶସ୍ତା ବାଲା ଗୋଟେ ହ୍ୟାଣ୍ଡ ବ୍ୟାଗ୍। କ୍ୱାଲିଟି ୟାର ବହୁତ ବଢ଼ିଆ। ଏମିତି ଆପଣମାନଙ୍କୁ ଗୋଟେ ନଟ୍ ମିଳିଯାଉଛି। ଏଇଟାକୁ ଯେତେବେଳେ ଆପଣ ଓପେନ୍ କରୁଛନ୍ତି ତ ଏମିତି ଓପେନ୍ ହେବ। ତାପରେ ଆପଣମାନଙ୍କୁ ଏଇଠି ବହୁତ ସାରା ସ୍ପେସେସ୍ ମିଳୁଛି। ଆଉ ଏଥିରେ କିଛି ପକେଟ୍ ମିଳୁନି, ଖାଲି ଗୋଟେ ପକେଟ୍ରେ ଆପଣମାନେ ସବୁଗୁଡ଼ା ଜିନିଷ ରଖିପାରିବେ। ତା ସହିତ ଆପଣମାନଙ୍କୁ ଏମିତିଆ ଯେହେତୁ ଚେନ୍ ମିଳିଯାଉଛି, ଏଗେନ୍ ଏଇଟା ବହୁତ ବହୁତ ଭଲ ଲାଗିଲା। ବହୁତ ସାରା କଲର୍ରେ ଏଇଟା ଆଭେଲେବୁଲ୍ ଅଛି, ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମୋତେ ବ୍ଲାକ୍ କଲର୍ ମୋ ପାଖରେ ନଥିଲା, ତ ମୁଁ ଗୋଟେ ବ୍ଲାକ୍ କଲର୍ର ନେଇଛି। ତ ଏଇଟା ଥିଲା ହ୍ୟାଣ୍ଡ ବ୍ୟାଗ୍। ତାପରେ ଗୋଟେ ଡ୍ରେସ୍ ନେଇଛି, ଏଗେନ୍ ବ୍ଲୁ କଲର୍ର, ନେଭି ବ୍ଲୁ କଲର୍ର। ଏଇଟା ହେଉଛି କୁର୍ତ୍ତି ୱିଥ୍ କ୍ରପ୍ ଟପ୍ ଆଉ ଜ୍ୟାକେଟ୍, ତିନିଟା ଯାକ କମ୍ବିନେସନରେ ଅଛି। ଆର ପ୍ଲାଜୋଟା ମୁଁ ପ୍ରଥମେ ଦେଖେଇ ଦେଉଛି। ପ୍ଲାଜୋଟା ହେଉଛି କିଛି ଏମିତି ପୁରା ଢିଲା ଅଛି ଆଉ ତଳେ ଏମିତି ପ୍ରିଣ୍ଟ ହେଇଛି। ତା ସହିତ ବ୍ଲାଉଜର ଯଦି କଥା କହିବି, ମାନେ କ୍ରପ୍ ଟପ୍ଟା କିଛି ଏମିତି। ମୁଁ ସାଇଡ଼୍ରେ ପିନ୍ଧିକି ଆପଣମାନଙ୍କୁ ଫଟୋ ଲଗେଇଦେବି, ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେମିତି। ତ ଏମିତି ଲଟକନ୍ ଗୁଡ଼ା ଏମିତି ଲାଗିଛି, ଟିକେ ଜଷ୍ଟ ଆପଣମାନଙ୍କର ମାନେ ପେଟ ଦେଖାଯାଏ। ତ ସେଥିରେ ବହୁତ ମାନେ ବଢ଼ିଆ ଲାଗେ ଏଇଟା। ଆପଣମାନେ କେଉଁ ବି ପାର୍ଟି ଫାର୍ଟିରେ ପିନ୍ଧିପାରିବେ, ଛୋଟ ମୋଟ ଫଙ୍କସନ୍ରେ ପିନ୍ଧିପାରିବେ। ତାପରେ ଏଇଟା ହେଉଛି ପୁରା ଜ୍ୟାକେଟ୍। ଜ୍ୟାକେଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଅଛି। ଏଗେନ୍ ବ୍ଲୁ କଲର୍ରେ ଆଭେଲେବୁଲ୍ ଥିଲା, ତ ମୁଁ ଭାବିଲି କି ନେଇଯିବା, ମୋତେ ବ୍ଲୁ କଲର୍ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ମୋର ନେକ୍ସଟ ପରଚେଜ୍। ଆର ବି ପରଚେଜ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଥରେ ନିଶ୍ଚୟ ଚେକ୍ କରନ୍ତୁ। ଆଗକୁ ଆସୁଥିବା ଭାଲେଣ୍ଟାଇନ୍କୁ ପୁରା ସ୍ପେଶାଲ୍ ବନାନ୍ତୁ। କ'ଣ ଏଗୁଡ଼ା? ହେଁ, ଏ ସେ ତଳେ କ'ଣ ଶୋଇଛୁ? ଏଇଟା ତ ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ ସେପଟେ ଥାଇକି ଆପଣଙ୍କୁ ଦେଖାଯାଉଛି ନା ପିଙ୍କ କଲର୍ଟା? ଟେଣ୍ଟ ହାଉସ୍ ଥାଇକି ଏଇଠି ପୁଣି ଟେଣ୍ଟ ହାଉସ୍ କରିବ। I ଆଚ୍ଛା, ଉଠେ।
Hello guys, my name is Tamanna Pandey. With my tennis long beast handle. ଆଜି ମୁଁ ମାରିଛି ତା denta des denta ଆଜି ସପିଂ ବହୁତ ମଜା ଦେ ମାସିଓ।
ସପିଂ।
ଏବେ ମାମା ଆଣ୍ଟି ପତି ମୁଁ ସତ ତାତେ ଟାଟା ଦିଆ। ନମସ୍କାର ଆଣ୍ଟି।
ନମସ୍କାର, ନମସ୍କାର। କ'ଣ କରୁଛନ୍ତି ଆପଣ? କୁଆଡ଼େ ଆସିଲେ?
My name is Tamanna Pandey.
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
କାହିଁକି ମୁଁ ଡ୍ରେସ୍ ଦରକାର।
ଡ୍ରେସ୍ ଦରକାର? କୋଉ ଡ୍ରେସ୍ ଦରକାର?
ଏଇଟା ତ ଅଛି।
5 ରୁପିସ୍।
5 ରୁପି। ଏଇଟା 1 ରୁପିସ୍ ଅଛି।
ଏଇଟା 1 ରୁପିସ୍ କରି ଏତେ ବାର୍ଗେନିଂ କଲେ ହବ କି?
ଆଉ ମୁଁ ପଇସା ମେନି ମେନି ନାହିଁ, ମୁଁ $4 ଅଛି।
$4 ଅଛି, ଡଲାର ପଳେଇଲା। ଆଚ୍ଛା, ହଉ, ଠିକ ଅଛି।
ଓ ଆମ ନୂଆ ଆସନ୍ତି ପେଟି ନାହିଁ।
ହଁ, ହଉ, ଠିକ ଅଛି।
ଏଇଟା।
ଏଇଟା କେତେ ଟଙ୍କା?
ହଁ।
ଏଇଟା 1 ରୁପିସ୍ କରି?
ହଁ।
1 ରୁପିସ୍, ଆଚ୍ଛା।
ଏଇଟା 2 ରୁପିସ୍।
ଏଇଟା 2 ରୁପିସ୍, ଆଚ୍ଛା। ଡ୍ରେସ୍ଠୁ ଅଧିକ ଏଇଟା 2 ରୁପିସ୍। ହଁ, ଠିକ ଅଛି।
ତ ଖାଇସାରିଲା ପରେ ଯେତେବେଳେ ମୋର ଏଡ଼ିଟିଂ ନଥାଏ ନା, ମୁଁ ଏମିତି ହିଁ ତା ସହିତ ଟାଇମ୍ ସ୍ପେଣ୍ଡ କରେ। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଛୁଆମାନଙ୍କ ସହିତ ଏମିତି ଖେଳନ୍ତୁ ଯେମିତିକି ଆପଣ ବି ତାଙ୍କ ସହିତ ଛୁଆ ହେଇଯିବେ। ଆଉ ଏତେ ବଢ଼ିଆ ଲାଗେ ସେଇ ମୋମେଣ୍ଟ ଗୁଡ଼ା। ଆପଣମାନେ ଦେଖିପାରୁଛନ୍ତି ଆଞ୍ଜେଲର ମୁଣ୍ଡରେ କ'ଣ କ'ଣ ସବୁ ଚାଲିଥାଏ। ମେ ବି ଟିଭି ଦେଖିକି ହେଇଥାଇପାରେ, ମୁଁ କହିପାରୁନି, ବଟ୍ ବହୁତ ଅଲଗା ଅଲଗା ପ୍ରକାର ସେ କଥା ଭାଷା କୁହେ। ବାର୍ଗେନିଂ ଶୁଣନ୍ତୁ, ଏତେ ଛୋଟ ଛୁଆ ଦେଖନ୍ତୁ କେମିତି ବାର୍ଗେନିଂ କରୁଥିଲା। ତ ମୋତେ ସେଇ ଜିନିଷ ଗୁଡ଼ା ସବୁ ଗୋଟେ ଭିଡ଼ିଓରେ କ୍ୟାପଚର୍ କରିବାର ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଏଇ କ୍ଲିପ୍ଟାକୁ।
ହ୍ୟାଲୋ, ତ ଫାଇନାଲି ଆପଣମାନଙ୍କ ସାମ୍ନାରେ ଆମର ଖେଳ ଫେଳ ସବୁ ସରିଗଲାଣି। ଆଞ୍ଜେଲ ଗୋଟେ ନୂଆ ଲୁକ୍ରେ ଅଛି, ସେଇଟା କ'ଣ ପାଇଁ ଆପଣମାନେ ଆଗକୁ ଜାଣିବେ। ହେଲା, ଆଞ୍ଜେଲ ତା ଚ୍ୟାନେଲ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ସୁଟ୍ କରିଛି ତାର ଫେଭରେଟ୍ ଜିନିଷରେ। ତ ସେଇଟା ମୁଁ ଏଡ଼ିଟ୍ କରିକି କେବେ ପକେଇବି ମୁଁ ଜାଣିନି, ବଟ୍
ଦାତି।
ହଁ, ରାତିରେ ଏଡ଼ିଟ୍ କରିଦେବି, ତାକୁ ପ୍ରମିସ୍ କରିଛି ରାତିରେ ମୁଁ ଏଡ଼ିଟ୍ କରିଦେବି।
ଦାତି।
କାଲି ହେଉଛି ସରସ୍ୱତୀ ପୂଜା, ଆଜି ହେଉଛି ଶୁକ୍ରବାର, କାଲି ହେଉଛି ଶନିବାର। କାଲି ସରସ୍ୱତୀ ପୂଜା ପାଇଁ ବହୁତ ସାରା ମୋତେ କାମ କରିବାର କିଛି ଅଛି, ଘରର ପ୍ରିପାରେସନ୍ ବି ଅଛି।
ଡାଇରୀ ଆଜି ମୁଁ ବେଲ ମୁଁ ବିଏତ ଲଦିବି ଆଉ ପିନ୍ତଲ ଅଛି।
ପିଙ୍କ କଲର୍ ଫ୍ରକ୍ ପିନ୍ଧିବ ବୋଲି ସେ।
ମୁଁ ପୂଜା ପିନ୍ଧିବି।
ହଁ, ପୂଜାରେ ପିନ୍ଧିବ ସିଏ, ହେଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ
like,
share,
comment,
subscribe. Okay, bye bye.